ଆନ୍ଧ୍ର ଓ ଓଡ଼ିଶାରେ ବାତ୍ୟା ବୁଲବୁଲର ବିପଦ ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଛୁଇଁବ। ବାତ୍ୟା ଭୟଙ୍କର ରୂପ ନିଏ ତାହେଲେ ମହାରାଷ୍ଟ୍ର, ଗୁଜରାଟ, ପଶ୍ଚିମ ବଙ୍ଗାଳ, ଆନ୍ଧ୍ର, ଓଡ଼ିଶା ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ବୋଲି ସୂଚନା ମିଳୁଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶାର ବେଙ୍ଗାଲରୁ ଉଠିଥିବା ଏହି ବୁଲବୁଲ ବାତ୍ୟାର ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ପାଣିପାଗ ଭବିଷ୍ୟବାଣୀ କରୁଥିବା ଏଜେନ୍ସି ଅନୁଯାୟୀ ଏହି ବର୍ଷର ଏହା 7 ନମ୍ବର ବାତ୍ୟା, ଯାହା ଭାରତର ଜଳତଟ ଉପରେ ଆସି ମାଡ଼ ହୋଇଛି। ଓଡ଼ିଶାର 15ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ମାଲକାନଗିରି ଜିଲ୍ଲା ଉପରେ ଭୟଙ୍କର ବିପଦ ବୁଲବୁଲ ରହିଛି। ଏହାଛଡ଼ା ଆରବ ସାଗରରେ ଚକ୍ରବାତୀ ରହିଥିବା ଚକ୍ରବାତର ବାତ୍ୟା ମହାଭୟଙ୍କର ରୂପ ନେଇଅଛି ବୋଲି ଯାହା ଆଗରୁ ଉପସ୍ଥିତ ରହିଛି। ପାଣିପାଗ ଅନୁଯାୟୀ ଯଦି ଏହି ଦୁଇଟି ଚକ୍ରବାତ ଭୟଙ୍କର ରୂପ ନେବେ ତାହେଲେ ମହାରାଷ୍ଟ୍ର, ଗୁଜରାଟ, ପଶ୍ଚିମ ବଙ୍ଗାଳ ଏବଂ ଆନ୍ଧ୍ର, ଓଡ଼ିଶା ଏହାର ପ୍ରଭାବ ଦେଖିବା ପାଇଁ ପାଇବେ। ଏହି ସମୟରେ ଜୋର ବର୍ଷା ପବନର ଆଶଙ୍କା ରହିଛି। ଭାରତ ପାଣିପାଗ ବିଜ୍ଞାନ ବିଭାଗର ଭୁବନେଶ୍ୱର ନିର୍ଦ୍ଦେଶକ ଯିଏ ରହିଛନ୍ତି HR ବିଶ୍ୱାସ କହିଛନ୍ତି କି ଚକ୍ରବାତ 8 ବା 9 ନଭେମ୍ବରର ତଟରେ ମାଡ଼ ହେବାର ସମ୍ଭାବନା ରହୁଛି। ଫନି ପରେ ଏହି ବର୍ଷ ଓଡ଼ିଶାକୁ ପଶୁ ରହୁଥିବା ଚକ୍ରବାତର ବୁଲବୁଲ ଦ୍ୱିତୀୟ ବାତ୍ୟା ସମ୍ଭାବନା ଆଣୁଛି। ଏହି ନିମ୍ନ ଦବାବ କ୍ଷେତ୍ରରୁ ପଶ୍ଚିମ ଉତ୍ତର ଆଡ଼କୁ ବଢ଼ି ଚାଲିଛି, ଯାହା ପଶ୍ଚିମ ବଙ୍ଗାଳ ଖାଡ଼ିରେ ବର୍ତ୍ତମାନ ଏବେ ଏକ ଭୟଙ୍କର ବାତ୍ୟା ରୂପ ନେବାର ସମ୍ଭାବନା ରହୁଛି। ଆସନ୍ତା 24 ଘଣ୍ଟାରେ ଏହା ଏକ ଚକ୍ରବାତରୁ ଏକ ବାତ୍ୟାର ରୂପ ଧାରଣ କରିବ ବୋଲି କୁହାଯାଉଛି। ଏହା କାରଣରୁ ପଶ୍ଚିମ ବଙ୍ଗାଳ, ଓଡ଼ିଶା, ଆଣ୍ଡାମାନ, ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ବହୁତ ଜୋରରେ ବର୍ଷା ହୋଇପାରେ। Bureau report, Odisha press live.